ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରର R&B division 5 ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ଗଙ୍ଗନଗରରେ ଥିବା 3 ମହଲା କୋଠା, ଗଞ୍ଜାମ ବଡ଼ଗଡ଼ରେ ଥିବା ପୈତୃକ ଘର, ସୋରଡ଼ାରେ ଥିବା ଶ୍ୱଶୁର ଘର, ଗଞ୍ଜାମ ବଡ଼ଗଡ଼ରେ ଥିବା ଅନ୍ୟ ଏକ ଘର, ଭୁବନେଶ୍ୱରରେ ଥିବା ଅଫିସରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ କୋର୍ଟରେ ଥିବା କେସ୍ ଆଧାରରେ ଏହି ଚଢ଼ାଉ କରାଯାଉଛି। ତେବେ ଚଢ଼ାଉ ବେଳେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ସେ ନେଇ ସୂଚନା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଭିଜିଲାନ୍ସ ରେଡ୍ ନେଇ ଆପଣଙ୍କ ପାଖରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚୟ ରୂପେ ବିବର୍ତ୍ତନ, ଆମେ ବର୍ତ୍ତମାନ ଭୁବନେଶ୍ୱର ଗଙ୍ଗନଗର ଛକରେ ଥିବା ଯେଉଁ ଶାରଦା ପ୍ରସାଦ ଗୌଡ଼ ଯିଏ ରହିଛନ୍ତି ତାଙ୍କର ବାସଭବନରେ ରହିଛୁ ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି ଭିଜିଲାନ୍ସର ଟିମ୍ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆପଣ ସିଧାସଳଖ ଦେଖିପାରୁଥିବେ ଭିଜିଲାନ୍ସର 15 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି ପୁରା ବାସଭବନରେ। ଏବଂ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ମୁଁ ଆପଣଙ୍କୁ କହିପାରିବି ଅନ୍ୟ 5ଟି ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ନେଇ ସୂଚନା ରହିଛି ସେହି ସବୁ ସ୍ଥାନଗୁଡ଼ିକରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତାପରେ ସେମିତି ଗଞ୍ଜାମର ଗୋଟେ ଫାର୍ମ ହାଉସ୍ ରହିଛି, ଯେଉଁ ଫାର୍ମ ହାଉସ୍ରେ ମଧ୍ୟ ଚଢ଼ାଉ ଚାଲିଛି। ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଯେଉଁ ଅଭିଯୋଗ ପରେ ଭିଜିଲାନ୍ସ ଏହି କାର୍ଯ୍ୟ ଜାରି ରଖିଛି ଏବଂ ଭିଜିଲାନ୍ସ ସିଧାସଳଖ ଚଢ଼ାଉ ଜାରି ରଖିଛି। ଆମ ସହିତ ନିଶ୍ଚୟ ରୂପେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଭିଜିଲାନ୍ସ ଚଢ଼ାଉ ରଖିଛି, କ'ଣ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହାସଲ ହେଇଛି, କେଉଁ କେଉଁ ତଥ୍ୟ ଆଧାରରେ ସବୁ ଜିନିଷ ଚାଲିଛି। ଆପଣଙ୍କୁ ସିଧାସଳଖ କହି ରଖିବାକୁ ଚାହିଁବି ସବୁ ଜାଗାରେ ଗୋଟି ଗୋଟିକି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଚଢ଼ାଉ ସମ୍ପୂର୍ଣ୍ଣ ରୂପରେ ଜାରି ରହିଛି ଏ ସ୍ଥାନରେ। ଏବଂ ଆମ ସହିତ ନିଶ୍ଚୟ ରୂପେ କିଛି ସମୟ ମଧ୍ୟରେ ଭିଜିଲାନ୍ସର ଯିଏ ଡିଏସ୍ପି ରହିଛନ୍ତି ଅନୁପମା ମହାପାତ୍ର, ସିଏ ଜଏଣ୍ଟ ହେବେ ଏବଂ ତାପରେ ସେ ସିଧାସଳଖ ସୂଚନା ଦେବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଚଢ଼ାଉରେ କେଉଁ କେଉଁ ଜିନିଷ ତାଙ୍କୁ ମିଳିଛି, ଯାହାକି ଆଗକୁ ଇନଭେଷ୍ଟିଗେସନ କରିବାରେ ଅଧିକ ସହଯୋଗ କରିବ ବା ସାହାଯ୍ୟ କରିବ। କିନ୍ତୁ ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁଭଳି ଭାବରେ ଭିଜିଲାନ୍ସର ଗୋଟେ 15 ଜଣିଆ ଟିମ୍ ପହଞ୍ଚିଛନ୍ତି, ପାସପୋର୍ଟ କଥା କୁହନ୍ତୁ, ଅନେକ ଘରର ଚାବି କଥା କୁହନ୍ତୁ, ଗହଣା କଥା କୁହନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କୁହନ୍ତୁ, ବାସଗୃହ କଥା କୁହନ୍ତୁ, ଏସବୁ ଜିନିଷ ତନ ତନକି ଯାଞ୍ଚ ଜାରି ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଏ ଯାଞ୍ଚ ପ୍ରକ୍ରିୟା କେବଳ ଏଠାରେ କରାଯାଉ ନାହିଁ, ଏ ସ୍ଥାନ ସମେତ 5ଟି ସ୍ଥାନରେ, ଅର୍ଥାତ୍ ଗଞ୍ଜାମରେ ଗୋଟିଏ ଫାର୍ମ ହାଉସ୍ ମଧ୍ୟ ରହିଛି ଯେଉଁଠି ବି ଚଢ଼ାଉ ଜାରି ରହିଛି, ଭୁବନେଶ୍ୱରରେ ଜାରି ରହିଛି। ତା ବାଦ ଆହୁରି 5ଟି ସ୍ଥାନରେ ଯେଉଁ ସ୍ଥାନଗୁଡ଼ିକରେ ସନ୍ଦେହ କରାଯାଉଛି ଯେ କିଛି ଅଧିକ ଡକୁମେଣ୍ଟ ମିଳିବ, ସେହି ସବୁ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ ଜାରି ରହିଛି। ନିଶ୍ଚୟ ରୂପେ ଭିଜିଲାନ୍ସର ଯେଉଁ ଟିମ୍ର କର୍ମକର୍ତ୍ତାମାନେ ରହିଛନ୍ତି ସେମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ସାମାନ୍ୟ ନେବାକୁ ଚାହିଁବୁ, ଆମେ ଚେଷ୍ଟା କରିବୁ। କ'ଣ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠାରେ ଚଢ଼ାଉ ଚାଲିଛି, କି କେତେ ଗୁଡ଼ିଏ ରଖାଯାଇଛି, ପାସବୁକ୍ ରହିଛି, ବ୍ୟାଙ୍କର ପାସବୁକ୍ ରହିଛି, ଚେକବୁକ୍ ରହିଛି, ଅନ୍ୟାନ୍ୟ ଆପଣଙ୍କୁ କହିପାରିବି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ରହିଛି, ଯେଉଁ ସବୁ ଡକୁମେଣ୍ଟକୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଜବତ କରାଯାଇଛି ଏ ସ୍ଥାନରୁ। ଏବଂ ଯାହା ଆମ ପାଖରେ ସୂଚନା ରହିଛି କେବଳ ଏଠି ନୁହେଁ, ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଜାରି ରହିଛି ଭିଜିଲାନ୍ସର ଚଢ଼ାଉ। ସିଧାସଳଖ ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି ଭିଜିଲାନ୍ସର ଯିଏ ଡିଏସ୍ପି ରହିଛନ୍ତି ଅନୁପମା ମହାପାତ୍ର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବୁ ଯେ କ'ଣ କ'ଣ ଚଢ଼ାଉ ହେଇଛି। ମ୍ୟାଡ଼ାମ୍, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଆପଣମାନଙ୍କୁ ତଥ୍ୟ ହାସଲ ହେଲାଣି ଏବଂ କେଉଁ କେଉଁ ଦିଗ ଉପରେ ଆପଣମାନେ ଚଢ଼ାଉ ଜାରି ରଖିଛନ୍ତି?
ଏବେ ତ ସବୁ ଆମେ ଯେଉଁ 5ଟା ଟିମ୍ ଯାଇଛୁ, 5ଟା ଜାଗାକୁ ରେଡ୍ ଚାଲିଛି, ସବୁ ଉପରେ କିଛି କିଛି ମିଳିଲାଣି, ଚାଲିଛି। ଆଉ ଆସେସ୍ ଇନଭାଲୁଏସନ୍ ହେଇନି, ଟୋଟାଲ୍ କମ୍ପ୍ଲିଟ୍ ହେଇନି, ଆଉ ବହୁତ ଟାଇମ୍ ଲାଗିବ ଆହୁରି।
ବର୍ତ୍ତମାନ ଏ ସ୍ଥାନରୁ କ'ଣ କ'ଣ ଆପଣମାନେ ପାଇଲେଣି ଯାହା ଉପରେ ଆପଣମାନେ ଆଗକୁ ତଦନ୍ତ ଆଗକୁ ପ୍ରକ୍ରିୟା ଆଗକୁ ନେବା ପାଇଁ ଆପଣମାନଙ୍କୁ ସହଯୋଗ କରିବ? କିଛି ପାସବୁକ୍ ବି ଆମେ ଦେଖୁଛୁ।
ହଁ, କିଛି ପାସବୁକ୍ ପାଇଛୁ, କିଛି ଲ୍ୟାଣ୍ଡ ଡକୁମେଣ୍ଟସ୍ ପାଇଛୁ, ପ୍ଲସ୍ ଏଇଟା ଗୋଟେ ଘର ଅଛି, କିଛି କ୍ୟାସ୍, କିଛି ସୁନା ଗହଣା ଏସବୁ ପାଇଛୁ। କିନ୍ତୁ ତାକୁ ଭାଲୁଏସନ୍ ଆମେ କାଲକୁଲେସନ୍ କରି ଟୋଟାଲିଂ କରିପାରୁନୁ, ବହୁତ ସମୟ ଲାଗିବ।
କ'ଣ କ'ଣ ପ୍ରକ୍ରିୟା ଆଉ କାହା ଉପରେ ଗୁରୁତ୍ୱ, କାହିଁକି ନା ଆମେ ଦେଖୁଛୁ ଅନେକ ଗୁଡ଼ିଏ ଡକୁମେଣ୍ଟ ରହିଛି ଯାହାକି ଆପଣମାନେ ତନ ତନକି ଯାଞ୍ଚ ମଧ୍ୟ କରୁଛନ୍ତି।
କରୁଛୁ, ସେଟା ସରିବନି, ଏବେ ସରିବନି ଆଜ୍ଞା, ଏବେ ସରିବନି, ଟାଇମ୍ ବହୁତ ଲାଗିବ ଆଜ୍ଞା ଆମକୁ।
ଗଞ୍ଜାମର ବି ଫାର୍ମ ହାଉସରେ ଚଢ଼ାଉ ଜାରି ରହିଛି, ଆଉ କୋଉ କୋଉ ସ୍ଥାନରେ ଚଢ଼ାଉ ଜାରି ରହିଛି?
ତାଙ୍କ ପାଟର୍ନାଲ ହାଉସରେ, ତାଙ୍କର ଯେଉଁ ବରଗଡ଼ ଗଞ୍ଜାମର ପାଟର୍ନାଲ ହାଉସ୍, ତାପରେ ଫାଦର ଇନ୍ ଲ ହାଉସ୍ ସୋରଡ଼ରେ, ଆଉ ଅଫିସରେ, ଏଇଠି ଚାଲିଛି। ଆଉ
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ଯାହା ଆମକୁ ଭିଜିଲାନ୍ସ ତରଫରୁ ସୂଚନା ଦିଆଯାଉଥିଲା ଯେ ଆସେସମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ ଯେ କେତେ ଜିନିଷ ମିଳିଛି, ଆସେସମେଣ୍ଟ କରିବାକୁ ଯଥେଷ୍ଟ ସମୟ ଲାଗିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିପାରିବି ଯେଉଁ ବାସଭବନରେ ଆମେ ରହିଛୁ ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିଛି।
15 ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।